ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳରେ ଶନିବାର ଦିନ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ମେଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର କୁମ୍ଭାରଙ୍କ ତତ୍ତ୍ୱାବଧାନରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ବାବୁଲାଲ ରଣା ପ୍ରକଳ୍ପଗୁଡ଼ିକୁ ଦେଖିବା ସହ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ଉମେଶ ଚନ୍ଦ୍ର ସାହୁ ଏବଂ ଶ୍ରୀମତୀ ପଦ୍ମାଳୟ ପ୍ରଧାନ ବିଚାରକ ଦାୟିତ୍ୱ ତୁଲାଇଥିଲେ। ଏଥିରେ ବରିଷ୍ଠ ବର୍ଗରେ ପ୍ରଥମ ସ୍ଥାନରେ ଦଶମ ଶ୍ରେଣୀର ଶକ୍ତିସ୍ୱର ଜାଳ, ଦ୍ୱିତୀୟ ସ୍ଥାନରେ ଶୁଭମ ରଣା ଓ ତୃତୀୟ ସ୍ଥାନରେ ନବମ ଶ୍ରେଣୀର ଲକ୍ଷ୍ମୀନନ୍ଦନ ପ୍ରଧାନ ଏବଂ କନିଷ୍ଠ ବର୍ଗରେ ପ୍ରଥମ ସ୍ଥାନରେ ଅଷ୍ଟମ ଶ୍ରେଣୀର ମୋନାଲିସା ସେଠ, ଦ୍ୱିତୀୟ ସ୍ଥାନରେ ଅଷ୍ଟମ ଶ୍ରେଣୀର ପୂଜା ନାୟକ ଓ ଗାୟତ୍ରୀ ରଣା ଏବଂ ତୃତୀୟ ସ୍ଥାନରେ ଷଷ୍ଠ ଶ୍ରେଣୀର ଆଦେଶ ରଣା ଓ ଶାଶ୍ୱତ ପ୍ରଧାନ ଅଧିକାର କରିଥିଲେ।
ତ ହଁ, ମୋର ନାଁ ହେଉଛି ରାଜେନ୍ଦ୍ର କୁମ୍ଭାର। ଆମ ଜଗନ୍ନାଥ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ଏଇ ବିଦ୍ୟାଳୟ ଦ୍ୱିତୀୟ ଫେଜ୍ରେ ଆମର 5T ଅନ୍ତର୍ଭୁକ୍ତ ହୋଇଅଛି ଏବଂ ସେଇ 5T ଅନ୍ତର୍ଭୁକ୍ତ ଗୋଟିଏ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଆମର ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲା ଛାତ୍ରଛାତ୍ରୀମାନେ ଆମର ବିଜ୍ଞାନ ବିଷୟରେ ଆଗ୍ରହ ପ୍ରକାଶ କରି ସେମାନେ ବିଭିନ୍ନ ପ୍ରୋଜେକ୍ଟମାନ ଆଜି ପ୍ରଦର୍ଶନ କରିଥିଲେ ଏବଂ ତାହା ଉଚ୍ଚକୋଟୀର ମଧ୍ୟ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର SMC chairman ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ବିଚାରକ ଭାବରେ ଆମର ବିଜ୍ଞାନ ଶିକ୍ଷୟିତ୍ରୀ ପଦ୍ମାଳୟା ପ୍ରଧାନ ଏବଂ ଉମେଶ ଚନ୍ଦ୍ର ସାହୁ, ଆମ ରାଷ୍ଟ୍ରୀୟ ପୂର୍ଣ୍ଣାଙ୍ଗ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ଯୋଗଦାନ ଦେଇଥିଲେ। ଏଥିରେ ସାହାଯ୍ୟ ସହଯୋଗ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆସି ଆମ ଏଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ କରିଥିଲେ।
ମୋ ନାଁ ପଦ୍ମାବତୀ ମେହେର, senior most teacher of Jagannath nodal ହାଇସ୍କୁଲର। ଏବଂ 5T ହେବାରୁ ସେକେଣ୍ଡ ଫେଜ୍ରେ ଆମ ବିଦ୍ୟାଳୟ ଆମେ ନିଜକୁ ଟିକେ ଧନ୍ୟ ମନେ କରୁଛୁ, ଯାହାଫଳରେ କି ଆମେ ଆମ ନିଜ ସ୍କୁଲ ଲେଭେଲ୍ ସ୍ତରରେ ମାନେ ସାଇନ୍ସ ଏକ୍ଜିବିସନ୍ ହେବାର ଗୋଟେ ସୌଭାଗ୍ୟ ମାନେ ପାଇପାରିଲୁ। ଏବଂ ଏହା ଫଳରେ ଅନେକ ଗୁଡ଼ାଏ ପ୍ରୋଜେକ୍ଟ ଆସି ମାନେ ପିଲାମାନେ ପ୍ରସ୍ତୁତ କରିକି ବିଦ୍ୟାଳୟରେ ମାନେ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିଥିଲେ, ଯାହାଫଳରେ କି ପାଖ ପାଖ ଆମ ପ୍ରାଇମେରୀ ସ୍କୁଲ, ବଡ଼ମାଲ ପ୍ରାଇମେରୀ ସ୍କୁଲରୁ, ଅରବିନ୍ଦ ବିଦ୍ୟାଳୟରୁ ଏବଂ ପାଖ ପାଖର ମାନେ ବ୍ୟକ୍ତି ବୃନ୍ଦ, ଗ୍ରାମବାସୀ ବୃନ୍ଦ ଆସିକି ପ୍ରଦର୍ଶନଟିକୁ ଦେଖିଲେ ଏବଂ ଉପଭୋଗ କଲେ, ଯାହାଫଳରେ କି ଆମକୁ ଆହୁରି ଟିକେ ଖୁସି ଲାଗିଲା। ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କମ୍ପିଟିସନ୍ ଆଉ ତାଙ୍କ ମାଧ୍ୟମରେ ପ୍ରତିଯୋଗିତା ମାନେ ତାଙ୍କ ଭିତରେ ସୃଷ୍ଟି କରାଯାଇପାରିଲା, ଯାହାଫଳରେ କି ଅନ୍ୟ ଛାତ୍ରଛାତ୍ରୀ ବୃନ୍ଦ ଦେଖି ତାକୁ ଉତ୍ସାହିତ ହେଲେ ଏବଂ ବିଦ୍ୟାଳୟର ମଧ୍ୟ ଏଇଟା ଗୋଟେ ସମ୍ମାନ ବୃଦ୍ଧିରେ ମାନେ ଗୋଟେ ପଦକ୍ଷେପ ଭଳି ମୁଁ ନିଜକୁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏଥିରେ ଯୋଗଦାନ କରିଥିଲେ ଏବଂ ସହଯୋଗ ମଧ୍ୟ କରିଥିଲେ, ଆଉ ଯାହାଫଳରେ କି କାର୍ଯ୍ୟଟି ସଫଳ ହେଇଥିଲା। ଆଉ ପରିଶେଷରେ ଆମର ପ୍ରଥମରୁ SMC chairman Rana sir ମଧ୍ୟ ଏଠାରେ ଉପସ୍ଥିତ ରହିକି ମାନେ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ଆଉ
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ report, black cat news Odisha.